ନମସ୍କାର। ଓଡ଼ିଶାର ସବୁ ଥାନାରେ ଆରମ୍ଭ ହେଲା ବ୍ରିଫିଂ ପରେଡ୍। ବାଲିଅନ୍ତା ବର୍ବରତା ପରେ ଆଇନ ଶୃଙ୍ଖଳା ସ୍ଥିତିକୁ କରାଯାଇଛି ସୁଦୃଢ଼। ରାଜ୍ୟର ସବୁ ଥାନାରେ ପ୍ରତିଦିନ ସକାଳ 9ଟା ପୂର୍ବରୁ ବ୍ରିଫିଂ ପରେଡ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏଥିରେ ସମ୍ପୃକ୍ତ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ପ୍ରବଣ ଅଞ୍ଚଳ, ଅପରାଧଙ୍କ ଚାଲିଚଳନ ଏବଂ ଚାଲୁଥିବା ତଦନ୍ତ ସମ୍ପର୍କରେ ସମୀକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଭୁବନେଶ୍ୱର ଡିଜିପିଙ୍କର କ୍ୟାମ୍ପ ଅଫିସରେ ଗତକାଲି ବସିଥିଲା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବୈଠକରେ ସମସ୍ତ ଜିଲ୍ଲାର ଏସ୍ପି ଏବଂ ରେଞ୍ଜ ଆଇଜି, ଡିଆଇଜିଙ୍କୁ ଅପରାଧ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଓ ଫଳପ୍ରଦ ପଦକ୍ଷେପ ଗ୍ରହଣ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଦେଖନ୍ତୁ ଆଜ୍ଞା, ସବୁଦିନ ଷ୍ଟାଫ୍ମାନଙ୍କୁ ବ୍ରିଫିଂ କରାଯାଏ। ଏଇଟା ଗୋଟେ ଆମର ପାର୍ଟ ଆଣ୍ଡ ପାର୍ସେଲ ଅଫ୍ ଆମର ପୋଲିସ ଜବ୍ ରହିଛି। ପୋଲିସ ଷ୍ଟେସନରେ ବି ଆମେ ସକାଳେ 8ଟାରେ ଆମର ଗୋଟେ PMR rule ଅନୁସାରେ ରହିଛି ଯେ ଆମେ ସବୁଦିନେ ପ୍ୟାରେଡ୍ ନେବୁ, କ୍ଲାସ୍ ନେବୁ ଷ୍ଟାଫ୍ମାନଙ୍କର। ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ ଯେଉଁମାନେ ଏଙ୍ଗେଜ୍ ରହୁଛନ୍ତି, ସେମାନଙ୍କୁ ଛାଡ଼ି ଦେଇ ଯେଉଁମାନେ ପ୍ରେଜେଣ୍ଟ ଷ୍ଟାଫ୍ ରହନ୍ତି, ସେମାନଙ୍କୁ ନିଆଯାଏ। ବର୍ତ୍ତମାନ ଆମର ରିସେଣ୍ଟ କିଛି ଇନସିଡେଣ୍ଟକୁ ନେଇକି ଅନରେବୁଲ୍ ଡିଜି ସାର୍ ଏବଂ ସିପି ସାର୍, ଡିସିପି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ରହିଛି ଯେ ଷ୍ଟର୍ନଲି ଏଟାକୁ ମାନେ ପୁରାପୁରି ଭାବରେ କଡ଼ାକଡ଼ି ଭାବରେ ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିବୁ ଯେ ଆମର ଯେଉଁ ଅଫିସର ମେନ୍ ମାନେ ରହିଯାଉଛନ୍ତି, ଡ୍ୟୁଟିରେ ରହୁଛନ୍ତି, ସେମାନେ କେମିତି ଆଉ ଥରେ, ଏଇଟା ଗୋଟେ ଜଷ୍ଟ ଖାଲି ଗୋଟେ ଓରିଏଣ୍ଟେସନ୍ ଟାଇପ୍ର ହେଉଛି। ଆମେ ଏଟାକୁ ସେମାନେ ଯେମିତି ଠିକ୍ ଭାବରେ ତାଙ୍କର ଡ୍ୟୁଟି କରିବେ ଏବଂ ସେମାନେ ଯେଉଁ ଜାଗାରେ ତାଙ୍କଠୁ ତାଙ୍କ ହାତରୁ ବଳକା ହେଇଯାଉଛି, ସେ ସମୟରେ ଇମିଡ଼ିଏଟଲି ପୁଲିସର କେମିତି ଲୋକାଲ ପିଏସ୍ର କେମିତି ଆସିଷ୍ଟାନ୍ସ ନେବେ ଏବଂ ସିଚୁଏସନ୍ଟାକୁ ଏଗ୍ରାଭେଟ୍ ହେବା ପାଇଁ ଯେମିତି ଦେବେ ନାହିଁ, ତା ପାଇଁ ଆମେ ଆମର ଷ୍ଟାଫ୍ମାନଙ୍କୁ ଏଇଟା ଗୋଟେ ଜଷ୍ଟ ଆଉ ଥରେ ସେନ୍ସିଟାଇଜ୍ କରୁଛୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜିଠୁ 2 ଦିନ ଧରି ମହାପ୍ରଭୁଙ୍କ ଅଳଙ୍କାରର ଗଣତି କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାହାର ଚନ୍ଦନଯାତ୍ରା ପାଇଁ ସ୍ଥଗିତ ରଖାଯାଇଥିଲା ଗଣତି କାର୍ଯ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଏସ୍ଓପି ଅନୁଯାୟୀ ଗଣତି କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ଆଜି ଅପରାହ୍ନ 4ଟାରୁ ସନ୍ଧ୍ୟା ଧୂପ ସରିବା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା।
ରତ୍ନଭଣ୍ଡାରର ଯାହା ଗଣତି ମଣତି ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ 9 ଦିନ ଧରି ଆମେ କରିସାରିଛେ। ପାଖାପାଖି 57 ଘଣ୍ଟା 8 ମିନିଟର ଗଣତି ପ୍ରକ୍ରିୟା ସରିଛି, ମଣତି ମଧ୍ୟ ହେଇଛି ଏବଂ ଭିତର ରତ୍ନଭଣ୍ଡାର ଯାହା ବି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଅସମ୍ପୂର୍ଣ୍ଣ ରହିଛି। ତେଣୁ ଏବେ ଯେହେତୁ ବାହାର ଚନ୍ଦନ ଯାତ୍ରା ପାଇଁ ନୀତି ବହୁଳତା ଥିଲା ଏବଂ କରିପାରିନଥିଲେ, ସେଥିପାଇଁ ଆଜିଠାରୁ ପୁଣି ଆଜି ମଇ ମାସ 11 ତାରିଖ 2026 ମସିହା ଏବଂ ଆସନ୍ତାକାଲି ମଇ ମାସ 12 ତାରିଖ 2 ଦିନ ଧରି ଚାଲିବ। ଏବଂ ଆସନ୍ତା ସପ୍ତାହରେ ପୁଣି ଆମେ କମାଣ୍ଡର ଏବଂ ସେବକ ନିଯୋଗଙ୍କ ସହ ବାର୍ତ୍ତାଳାପ କରିକି ଯାହା ନୂତନ ନିର୍ଘଣ୍ଟ ପ୍ରସ୍ତୁତ କରିବୁ। ଏହି ସମୟ ଭିତରେ ଯାହା ବି ପୂର୍ବବତ ଯେଉଁ ନିୟମ କାନୁନ ଥିଲା, ସେହି ହିସାବରେ ହେବ। ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରେ ଦର୍ଶନ କରିବେ ଏବଂ କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେଉଁ ପାଳିଆ ସେବାୟତମାନେ ଏବଂ ଅଧିକୃତ ସେବାୟତମାନେ ରହିବେ, ସେମାନେ ଭିତର ପୋଖରିଆରେ ଏବଂ ଜଗମୋହନରେ ମଧ୍ୟ ସେମାନେ ଯାଇପାରିବେ, ଯାହାର ଯେଉଁମାନଙ୍କର ପାଳି ଥିବ। ରାଜ୍ୟ ସରକାରଙ୍କ ଯାହା ବି ଅନୁମୋଦିତ ଏସ୍ଓପି ଅଛି, ବ୍ୟବସ୍ଥାବଳୀ ଅଛି, ସେହି ହିସାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଅଧିକୃତ ବ୍ୟକ୍ତିମାନଙ୍କ ସମ୍ମୁଖରେ ସେଇ ଜିନିଷ କରାଯିବ। ତେଣୁ ମହାପ୍ରଭୁଙ୍କ ଏହି ଦିବ୍ୟ ପ୍ରକ୍ରିୟାରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ଜନଗଣନାରେ ଓଡ଼ିଶା ହେବ ଏକ ନମ୍ବର। ଓଡ଼ିଶାରେ ଶେଷ ହୋଇଗଲାଣି 90%ରୁ ଅଧିକ ଜନଗଣନା କାମ। ଏହା ଭିତରେ କୋରାପୁଟରେ 90%, କୋଟିଆରେ 100% ଶେଷ ହୋଇସାରିଛି ଜନଗଣନା କାମ। ଏଭଳି କିଛି ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଗଜପତି ଓ ବାଲେଶ୍ୱର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବି ସରିଛି ଜନଗଣନା। ଦେଶରେ ଜନଗଣନା ସଫଳତା କରିବାରେ ଓଡ଼ିଶା ଏକ ନମ୍ବର ହେବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ସାରିଲୁଣି, ଆନ୍ଧ୍ର ବହୁତ ପଛରେ ଅଛି। ଆପଣ କୋରାପୁଟ କଥା କହୁଛନ୍ତି, ଗଜପତି କଥା କହୁଛନ୍ତି। ଓଡ଼ିଶାରେ 90%ରୁ ଅଧିକ ଜନଗଣନା କାର୍ଯ୍ୟ ସମାପ୍ତ ହେଇଗଲାଣି। ସାରା ଦେଶରେ ଆମେ ଏକ ନମ୍ବର। କୋରାପୁଟରେ ମଧ୍ୟ 90%ରୁ ଅଧିକ ହେଇଗଲାଣି, କୋଟିଆରେ 100%। ଆଖି ଖୋଲିଲା ଆନ୍ଧ୍ରପ୍ରଦେଶର ଯେତେବେଳେ ଜନଗଣନା ସମାପ୍ତ ହେଇଗଲା କୋଟିଆରେ। ତେଣୁ ଏବେ କେବଳ ହଟ ଚମକ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, କିନ୍ତୁ ଜନଗଣନା କାର୍ଯ୍ୟ କୋଟିଆରେ, ଗଜପତିର ସୀମାନ୍ତବର୍ତ୍ତୀ ଜିଲ୍ଲାରେ, ବାଲେଶ୍ୱରର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସମାପ୍ତ ହେଇସାରିଲାଣି। ମୋଟାମୋଟି ଆମେ ପରା କହିଲି ଆପଣଙ୍କୁ, ଭାରତବର୍ଷରେ ସବୁଠୁ ଆଗରେ ଅଛୁ ଜନଗଣନା କରିବାରେ, ସଫଳତା ସହିତ କରିବାରେ। 100% ଆଚିଭମେଣ୍ଟରେ ଓଡ଼ିଶା ଭାରତବର୍ଷର ଏକ ନମ୍ବର ହେବ।
ଭଗବାନ ଶିବଙ୍କ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ସୋମନାଥଙ୍କ ଦରବାରରେ ପାଳିତ ହେଉଛି ସୋମନାଥ ଅମୃତ ପର୍ବ। ଏହି ବିଶେଷ ଅବସରରେ ଯୋଗ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅମୃତ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ମନ୍ଦିରର 90 ମିଟର ଉଚ୍ଚ ଶିଖରରେ ଅନୁଷ୍ଠିତ ହେଉଥିବା ପ୍ରଥମ କୁମ୍ଭାଭିଷେକ। ସୋମନାଥ ମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ମନ୍ଦିରର ଶିଖରରେ ଦେଶର 11ଟି ପବିତ୍ର ତୀର୍ଥସ୍ଥଳରୁ ସଂଗୃହୀତ ଜଳରେ କରାଯାଇଥିଲା କୁମ୍ଭାଭିଷେକ। ଦକ୍ଷିଣ ଲେବାନନ ଉପରେ ପ୍ରବଳ ବୋମାମାଡ଼ କରିଛି ଇସ୍ରାଏଲ ସେନା। ଏହି ଆକ୍ରମଣରେ 51 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଏକ ବିବୃତ୍ତି ଜାରି କରିଛି ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ସ୍ୱାସ୍ଥ୍ୟସେବା କର୍ମଚାରୀ। ଧ୍ୱଂସ ହୋଇଛି ଅନେକ ଲୋକଙ୍କର ଘର। ଅସଂଖ୍ୟ କୋଠାବାଡ଼ିକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି ଇସ୍ରାଏଲ ଆକ୍ରମଣ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ଚୀନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ସମ୍ପର୍କରେ ବେଜିଂ ପକ୍ଷରୁ ଆନୁଷ୍ଠାନିକ ଭାବେ ଦିଆଯାଇଛି ସୂଚନା। ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କର ଏହା ପ୍ରଥମ ଚୀନ ଗସ୍ତ। ଏହି ଅବସରରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ଏବଂ ବିଶ୍ୱର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ କରିବେ ଆଲୋଚନା। ସେୟାର ବଜାରରେ ପଡ଼ିଲା ହାହାକାର। ଖସିଲା ସେନ୍ସେକ୍ସ, ଭୁଶୁଡ଼ି ପଡ଼ିଲା ନିଫ୍ଟି। ଖୋଲିଲା ମାତ୍ରେ ଭୁଶୁଡ଼ି ଗଲା ଭାରତୀୟ ପୁଞ୍ଜି ବଜାର। ସେନ୍ସେକ୍ସ 1000 ପଏଣ୍ଟରୁ ଅଧିକ ଖସିଛି। ସେହିପରି ନିଫ୍ଟି ଖସିଛି 310 ପଏଣ୍ଟରୁ ଅଧିକ। ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ପ୍ରାୟ ସମସ୍ତ ସେକ୍ଟରରେ ସମାନ ଅବସ୍ଥା। ସମସ୍ତ ଷ୍ଟକ୍ ଗୁଡ଼ିକ ଖସିଛି ଭୟଙ୍କର ଭାବେ। ବଢ଼ିଲା ଅଶୋଧିତ ତୈଳ ଦର। ବ୍ରେଣ୍ଟ ଅଶୋଧିତ ତୈଳ 4% ବୃଦ୍ଧି ପାଇ ପ୍ରତି ବ୍ୟାରେଲ ପିଛା ହୋଇଛି $105। ସୁନା ଦର କମିଥିବା ବେଳେ ସ୍ଥିର ରହିଛି ରୂପା ଦର। ଆଜି 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,52,130 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ରହିଛି 1,39,450 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,75,000 ଟଙ୍କା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ରହିଛି ସମ୍ଭାବନା। ଏହାର ପ୍ରଭାବରେ ବଢ଼ିପାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ପବନର ପରିମାଣ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ କରାଯାଇଛି ପୂର୍ବାନୁମାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।